ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍‌ର ପ୍ରଥମ ମ୍ୟାଚ୍ ପାଇଁ ୧୬ ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଦଳରେ କେତେକ ନୂଆ ମୁହଁ ଦେଖିବାକୁ ମିଳିଥିବା ବେଳେ ଅନେକ ଷ୍ଟାର୍ ଖେଳାଳି ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ଗତ କିଛିଦିନ ହେବ ବାଂଲାଦେଶ ବିପକ୍ଷରେ ଭାରତ ଖେଳିବ ନା ନାହିଁ ଓ ଯଦି ଖେଳିବ ତେବେ ଦଳରେ କେଉଁ ନୂଆ ତାରକାଙ୍କୁ ସ୍ଥାନ ମିଳିବ, ତାକୁ ନେଇ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ସବୁ ଚର୍ଚ୍ଚା ଉପରୁ ପରଦା ହଟାଇ ମଙ୍ଗଳବାର ବିସିସିଆଇ କରିଛି ଦଳ ଘୋଷଣା। ଦଳରୁ ବାଦ୍ ପଡ଼ିଛନ୍ତି ଅନେକ ତାରକା ଖେଳାଳି। ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ପରେ ଭାରତୀୟ ଟେଷ୍ଟ ଟିମ୍ରେ ସୁଯୋଗ ପାଇଛନ୍ତି ରିଷଭ ପନ୍ତ। ଦୁର୍ଘଟଣା ପରେ ପ୍ରଥମ ଥର ଟେଷ୍ଟ ଫର୍ମାଟ୍ ଖେଳିବେ ପନ୍ତ। ଏହା ବ୍ୟତୀତ ଆହୁରି କିଛି ଖେଳାଳି ମଧ୍ୟ ଦଳରେ ଏଣ୍ଟ୍ରି କରିଛନ୍ତି। ଶ୍ରେୟାସ ଅୟର ଓ ମହମ୍ମଦ ସାମିଙ୍କ ଭଳି ଷ୍ଟାର ଖେଳାଳି ଏହି ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। ଦୀର୍ଘ ଦିନ ହେଲା ଆହତ ଥିବା ସାମି ଏବେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ତେଣୁ ତାଙ୍କୁ ଆହୁରି କିଛି ଦିନ ବିଶ୍ରାମ ଆବଶ୍ୟକ ଥିବାରୁ ଏହି ଟେଷ୍ଟ ସିରିଜ୍ରେ ତାଙ୍କୁ ସାମିଲ କରାଯାଇ ନାହିଁ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂଙ୍କୁ ଦଳରେ ସୁଯୋଗ ମିଳିଛି। ଅନ୍ୟପଟେ ପ୍ରଥମ ଟେଷ୍ଟ ପାଇଁ ଦଳରେ ଲୋକେଶ ରାହୁଲଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସାମିଲ କରାଯାଇଛି। ବିସିସିଆଇର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ରାହୁଲ ଜଣେ ଅନୁଭବୀ ଖେଳାଳି ହୋଇଥିବାରୁ ସରଫରାଜ ଖାନଙ୍କୁ ବାଦ୍ ଦେଇ ଦଳ ରାହୁଲଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଏହି ସିରିଜ୍ ପରେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଥିବାରୁ ବିସିସିଆଇ କୌଣସି ରିସ୍କ ନେବାକୁ ଚାହିଁବ ନାହିଁ। ଦଳରେ ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ସୁଯୋଗ ମିଳିଛି। ଗତ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲେ ଧ୍ରୁବ ଜୁରେଲ ଓ ସରଫରାଜ ଖାନ। ଉଭୟ ଖେଳାଳି ଦଳରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଉଭୟ ଖେଳାଳି ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଏହି ସିରିଜ୍ରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଆକାଶଦୀପ ଓ ୟଶ ଦୟାଲଙ୍କୁ ମଧ୍ୟ ସୁଯୋଗ ମିଳିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ଯାଏଁ ଖେଳାଯିବ। ପରେ ପରେ ସେପ୍ଟେମ୍ବର 27ରୁ କାନପୁରରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ତେବେ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳର ପ୍ରଦର୍ଶନ କିପରି ରହିବ, ତା ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।